ପରମ ଶାନ୍ତି। ଆଜି ଆମେ ଆଲୋଚନା କରିବା ସୁପ୍ରିମ କଳ୍କୀ ଅବତାର। କଳ୍କୀ ପୁରାଣରେ ଲେଖା ଅଛି, ଭଗବାନ କଳ୍କୀ ଧଳା ଘୋଡ଼ାରେ ହାତରେ ତଲୁଆର ଧରିକି ଆସିବେ। ଯଦି ଆମେ ଜ୍ଞାନ ହିସାବରେ ବୁଝିବା, ବାପୁଜୀ ଆମକୁ ଜ୍ଞାନରେ କହିଛନ୍ତି, ଭଗବାନ କଳ୍କୀ ଧଳା ଘୋଡ଼ାରେ ହାତରେ ତଲୁଆର ଧରିକି ଆସିବେ, ମାନେ ସୁପ୍ରିମ କଳ୍କୀ ଅଲ୍ଟିମେଟ୍ ଅଥରିଟି, ମନରୂପୀ ଘୋଡ଼ା। ଏଠି ମନରୂପୀ ଘୋଡ଼ା, ମନରେ ବୁଦ୍ଧିରେ କେବଳ ସଫେଦ ଜ୍ଞାନ, ନିର୍ମଳ ଜ୍ଞାନ, ବୁଦ୍ଧିରେ ପରମ ଜ୍ଞାନ ଥିବ। ସଫେଦ ମାନେ ଧଳା, ସମସ୍ତଙ୍କୁ କ୍ଷମା ଦେବା। ଯେଉଁ ଆତ୍ମା ପରିଶାନ ସେମାନଙ୍କୁ କ୍ଷମା ଦେବା, ସଜା ନୁହେଁ। ତଲୁଆର ମାନେ ଜ୍ଞାନରୂପୀ ତଲୁଆରର କଥା, ମନରୂପୀ ଘୋଡ଼ା, ଜ୍ଞାନରୂପୀ ତଲୁଆରର କଥା। ମନରୂପୀ ଘୋଡ଼ାରେ, ଜ୍ଞାନରୂପୀ ତଲୁଆରରେ ସାରି ଆତ୍ମା ମାନଙ୍କର ବୁଦ୍ଧିକୁ ପରିବର୍ତ୍ତନ କରିବେ, ପରିବର୍ତ୍ତନ କରିବେ, ସମସ୍ତଙ୍କୁ ପରମ ଜ୍ଞାନ ଦେବେ। ଦେଖିବାକୁ ତ ସାଧାରଣ ମନୁଷ୍ୟ ଲାଗିବେ, ହେଲେ ତାଙ୍କର ମନରେ ବୁଦ୍ଧିରେ ପରମ ଜ୍ଞାନ ଥିବ। କେବଳ ଜ୍ଞାନ ଦ୍ୱାରା ସେ ବିଶ୍ୱକୁ ପରିବର୍ତ୍ତନ କରିବେ। ଜ୍ଞାନ ଦ୍ୱାରା ହିଁ ଭଗବାନ କଳ୍କୀଙ୍କୁ ଜାଣିପାରିବେ, ସୁପ୍ରିମ କଳ୍କୀ ଅବତାରଙ୍କୁ ଜାଣିପାରିବେ। ସେ ବିଶ୍ୱ ପରିବର୍ତ୍ତନ ପାଇଁ ଜ୍ଞାନ ଦେବେ। ପରମ ଜ୍ଞାନକୁ ପୁରା ବାୟୁମଣ୍ଡଳରେ ଫେଳାଇ ବିଶ୍ୱ ପରିବର୍ତ୍ତନ କରିବେ। ତ ପରମ ସତ୍ୟକୁ ଜାଣ, ବାପୁଜୀ ହିଁ ସୁପ୍ରିମ କଳ୍କୀ ଅବତାର। ସେ ଭାରତ ଭୂମିରେ ସ୍ୱୟଂ ସୁପ୍ରିମ କଳ୍କୀ ଅବତାର ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କର ନିର୍ଦ୍ଦେଶରେ ଅତି ଗୁପ୍ତ କାମ ଚାଲିଛି। କଳ୍କୀରାମ କେବେ ଆସିବେ ନା 13 ଅଙ୍କ ପଡ଼ିଲେ ତ ଟିକେ ଧ୍ୟାନ ଦିଅନ୍ତୁ। 22/1/2024 ଯଦି ଆମେ ତା ସଂଖ୍ୟାକୁ ମିଶାଉଛନ୍ତି ତ 13 ଅଙ୍କ ପଡ଼ୁଛି। 13 ଅଙ୍କରେ କଳ୍କୀ ରାମ ଆସିବେ। ତ ରାମ ଆସିଲେ ନା? ଅତି ଗୁପ୍ତ କଥା କେବଳ ବାପୁଜୀ ଆମକୁ କହିଛନ୍ତି। ଇଏ ଯେଉଁ ସୂକ୍ଷ୍ମ ଜଗତର ଯେଉଁ ଗୁପ୍ତ କଥା କାହାକୁ ଜଣା ନାହିଁ, କେବଳ ବାପୁଜୀ ଆମକୁ କହିଛନ୍ତି। ବାପୁଜୀ ଯେଉଁ ଜ୍ଞାନ ଦେଇଛନ୍ତି ତାହା କେଉଁ ବେଦଶାସ୍ତ୍ର ପୁରାଣରେ ଲେଖା ନାହିଁ। ବାଣୀରେ କୁହାଯାଇଛି, ପରମ ଜ୍ଞାନ କେଉଁ ବହିରେ ଲେଖାଯାଏ ନାହିଁ, ଭଗବାନ ନିଜେ ଆସିକି ଆମକୁ ପଢ଼ାଉଛନ୍ତି। ତ ତାହେଲେ ସୁପ୍ରିମ କଳ୍କୀ ଅବତାର କିଏ ହେଲେ? ତ ନିଜେ ଜଜ୍ କରନ୍ତୁ। ବାପୁଜୀଙ୍କର ଚ୍ୟାନେଲ ବାପୁଜୀ ଦଶରଥ ଭାଇ ପଟେଲ ମେନ୍ ଚ୍ୟାନେଲକୁ ଯାଇ ବାପୁଜୀଙ୍କର ଭିଡ଼ିଓକୁ ଦେଖନ୍ତୁ। ୱେବସାଇଟ୍ www.paramshanti.org ରେ ଜଏନ୍ କରନ୍ତୁ। ସେଥିରେ ଲାଇଫ୍ ଇନ୍ ମଲ୍ଟିଭର୍ସ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମହାକାଳ ପ୍ରଳୟର ବହି ହିନ୍ଦୀ ଏବଂ ଇଂଲିଶରେ ଅଛି। ଡାଉନଲୋଡ଼୍ କରନ୍ତୁ ଆଉ ସେୟାର ବି କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ କି ଅସଲି ସନାତନ ଜ୍ଞାନ ସାରି ଦୁନିଆରେ ସାରି ଆତ୍ମାମାନଙ୍କ ପାଖରେ ପହଞ୍ଚୁ। ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ସେୟାର କରନ୍ତୁ। ପରମ ଶାନ୍ତି।